ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ କଥା ହେଉଛି, ଆମେ ଚନ୍ଦ୍ରଦେବଙ୍କୁ ପୂଜା କାହିଁକି କରିବା? ଚନ୍ଦ୍ରଦେବ ହେଉଛନ୍ତି ନବଗ୍ରହଙ୍କ ମଧ୍ୟରୁ ଗୋଟିଏ ଗ୍ରହ। ସିଏ ଯଦି ଅଶାନ୍ତ ରହିବେ ବା ଚନ୍ଦ୍ରଙ୍କର ସ୍ଥିତି ଆମର ଜାତକରେ ଭଲ ନ ରହିବ, ତାହେଲେ ମନ ବିଚଳିତ ହେବ। ଯେଉଁ ମନୁଷ୍ୟର ଏମିତି ହେବ, ସିଏ କେବେ ବି ଶାନ୍ତିରେ ରହିପାରିବେ ନାହିଁ। ସବୁବେଳେ ଖାଲି ତରତରିଆ ଭାବ, କୌଣସି ଡିସିସନ୍ ବି ନେଇପାରିବେ ନାହିଁ। ଯାହା ବି କାମ କରିବେ ସେଥିରେ ଫେଲୁଅର୍ ହେବେ। ସେଥିପାଇଁ ଚନ୍ଦ୍ରଙ୍କୁ ଶାନ୍ତ ରଖିବା ପାଇଁ ଚନ୍ଦ୍ରଙ୍କର ପୂଜା କରାଯାଇଥାଏ। ପ୍ରତିଦିନ ସନ୍ଧ୍ୟା ସମୟରେ ଆପଣ ଯେତେବେଳେ ଦୀପଦାନ କରୁଛନ୍ତି ଘରେ, ସେତେବେଳେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ଦେବାର ନିୟମ ରହିଛି। ଯଦି ଆପଣ ସେମିତି କରୁନାହାନ୍ତି, ବହୁତ ଲୋକ ପୂର୍ଣ୍ଣିମା ଦିନ ମଧ୍ୟ ପାଳନ କରିଥାନ୍ତି ପୂର୍ଣ୍ଣିମାକୁ। ସେଦିନ ଅନ୍ନ ଭୋଜନ ନ କରିକି ସେମାନେ ଫଳ ଆହାର କରି ରହିଥାନ୍ତି। ରାତ୍ରି ସମୟରେ ପଣା, ଫଳ ଇତ୍ୟାଦି ଗ୍ରହଣ କରନ୍ତି, ଅନ୍ନ ଭୋଜନ କରନ୍ତି ନାହିଁ। ସେଦିନ ପତି ପତ୍ନୀ ସଙ୍ଗ ମଧ୍ୟ କରନ୍ତି ନାହିଁ। ପୂର୍ଣ୍ଣିମାକୁ ବିଶେଷ ଭାବରେ ପାଳନ କରିଥାନ୍ତି। କିନ୍ତୁ ଯଦି ଆପଣ ବର୍ଷ ସାରା କୌଣସି ବି ପୂର୍ଣ୍ଣିମା ପାଳନ କରିପାରୁନାହାନ୍ତି, ବର୍ଷରେ ଗୋଟିଏ ପୂର୍ଣ୍ଣିମା ଆପଣ ପାଳନ କରନ୍ତୁ, ସବୁତକ ପୂର୍ଣ୍ଣିମାର ଫଳ ଆପଣଙ୍କୁ ମିଳିବ। ସେ ପୂର୍ଣ୍ଣିମା ହେଉଛି ଶରତ ପୂର୍ଣ୍ଣିମା ବା ଆଶ୍ୱିନ ମାସର ଯେଉଁ ପୂର୍ଣ୍ଣିମା ପଡ଼ୁଛି, ସେଇ ପୂର୍ଣ୍ଣିମା। ଓଁ ଚନ୍ଦ୍ରାୟ ନମଃ, ଏହି ମନ୍ତ୍ରରେ ଆପଣ ପୂଜା କରିପାରିବେ, ସମସ୍ତ ବିଧି କରିପାରିବେ। ଓଁ କ୍ଷୀରପୁତ୍ରାୟ ବିଦ୍ମହେ ଅମୃତ ତତ୍ତ୍ୱାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଇଏ ହେଉଛି ଗାୟତ୍ରୀ। ଆପଣଙ୍କୁ ସ୍କ୍ରିନ୍ରେ ମୁଁ ଦେଇଦେଇଛି, ଆପଣ ଲେଖିପାରିବେ ଦେଖିକି, ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ବାସ୍ ଏତିକି ମନ୍ତ୍ର ଏବଂ ଗାୟତ୍ରୀ ଦ୍ୱାରା ଆପଣ ପୂଜା କରିପାରିବେ। ଚନ୍ଦ୍ରଙ୍କୁ ପୂଜା କରିବା ସମୟରେ ଆପଣଙ୍କୁ ଅର୍ଘ୍ୟ ଦେବାକୁ ପଡ଼ିବ। ଯଦି ଆପଣ ପୂଜା ବିଶେଷ ଭାବରେ କରିପାରୁନାହାନ୍ତି, ତାହେଲେ କେବଳ ଅର୍ଘ୍ୟ ଦେଲେ ଚଳିବ। ଅର୍ଘ୍ୟ ଦେବା ପାଇଁ ଗୋଟିଏ ପିତ୍ତଳର ଆପଣ ଯେକୌଣସି ପାତ୍ର ନେବେ, ତମ୍ବା ନେବେ ନାହିଁ। ପିତ୍ତଳ ପାତ୍ରରେ ପ୍ରଥମେ ମୁଁ ଗଙ୍ଗା ଜଳ ନେଇଛି, ତାପରେ ଶୁଦ୍ଧ ଜଳ। ସେଥିରେ ଆପଣ କଞ୍ଚା କ୍ଷୀର ମିଶ୍ରଣ କରିବେ। କଞ୍ଚା କ୍ଷୀରରେ ଅକ୍ଷତ ପକାଇବେ। ଅକ୍ଷତ କହିଲେ ଅଭଙ୍ଗା ଅରୁଆ ଚାଉଳ। ଅକ୍ଷତ ଟିକେ ପକାଇବେ, ଧଳା ରଙ୍ଗର ପୁଷ୍ପ ପକାଇବେ ଏବଂ ଖଣ୍ଡ ମିଶ୍ରି, ମିଠା ଜିନିଷ କିଛି ପଡ଼ିଥାଏ ତ ମିଶ୍ରି ଖଣ୍ଡ ଆପଣ ପକାଇବେ। ଏତିକି ଜିନିଷ ପକାଇଲେ ଆପଣଙ୍କର ଅର୍ଘ୍ୟ ରେଡ଼ି ହେଇଯିବ। ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଦେଖାଇ ଦେଇଛି। ଯଦି ଆପଣ ଶରତ ପୂର୍ଣ୍ଣିମାରେ କେବଳ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଇକି ଆଳତି କରୁଛନ୍ତି, ସେତିକି ଯଥେଷ୍ଟ। ଯଦି ଆପଣ ବିଶେଷ ଭାବରେ ପୂଜା କରିବା ପାଇଁ ଚାହିଁବେ, ତାହେଲେ ମୁଁ ଆପଣଙ୍କ ସହିତ ଦ୍ୱିତୀୟ ଚନ୍ଦ୍ର ପୂଜାର ଯେଉଁ ଭିଡ଼ିଓ ସେୟାର କରିଥିଲି, ସେ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ନଚେତ୍ କମେଣ୍ଟ ବକ୍ସରେ ଦେଇଦେବି। ଆପଣ ସେଇଠୁ କ୍ଲିକ୍ କରିକି ଦେଖିପାରିବେ। ସମ୍ପୂର୍ଣ୍ଣ ପୂଜା ବିଧି ମୁଁ ସେଥିରେ କହିଛି। ଯେଉଁମାନଙ୍କ ଜାତକରେ ଚନ୍ଦ୍ର ଦୋଷ ରହିଥାଏ ବା ଚନ୍ଦ୍ର ରିଷ୍ଟ ରହିଥାଏ, ସେମାନେ ବିଶେଷ ଭାବରେ ଚନ୍ଦ୍ର ପୂଜା କରିଥାନ୍ତି। ତ ସେମାନେ ଯଦି କରିବାକୁ ଚାହୁଁଥିବେ, ତାହେଲେ ଦ୍ୱିତୀୟ ଚନ୍ଦ୍ର ପୂଜାର ଯେଉଁ ଭିଡ଼ିଓ ମୁଁ ସେୟାର କରିଛି, ତାକୁ ଆପଣ ଦେଖିନେବେ। ସେଥିରେ ମୁଁ ବିଶେଷ ଭାବରେ ସବୁକିଛି କହିଛି। ବର୍ତ୍ତମାନ ଯେଉଁ ଥାଳି ମୁଁ ସଜାଡ଼ିଛି, ସେ ଥାଳି କେବଳ ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଦେବା ପାଇଁ ଏବଂ ଆଳତି କରିବା ପାଇଁ। ଯଦି ଆପଣଙ୍କର ଚନ୍ଦ୍ରରିଷ୍ଟ ନାହିଁ, ତାହେଲେ ମଧ୍ୟ ଆପଣ ଅର୍ଘ୍ୟ ଦେଇକି ଆଳତି କରିକି ଏମିତି ପୂଜା କରିପାରିବେ। ପୂଜା ସ୍ଥାନରେ ଆପଣ କିଛି ପଞ୍ଚାମୃତ କିମ୍ବା ଗଙ୍ଗା ଜଳ ସିଞ୍ଚନ କରିକି ଗୋଟିଏ ପିତ୍ତଳ ଥାଳି କିମ୍ବା ପୂଜାର ପିଢ଼ା ଯାହା ଗୋଟିଏ ରଖିବେ, ସେଇଠି ଆପଣ ଚନ୍ଦନରେ ଚନ୍ଦ୍ରଦେବଙ୍କୁ ତିଆରି କରିକି ଆପଣ ପୂଜା କରିପାରିବେ। ରୂପାର ଯଦି ଆପଣଙ୍କ ପାଖରେ କିଛି କଏନ୍ ଅଛି, ସେ କଏନ୍କୁ ମଧ୍ୟ ଚନ୍ଦ୍ରଦେବଙ୍କ ସ୍ୱରୂପ ଭାବରେ ପୂଜା କରିପାରିବେ। ନଚେତ ଆପଣ ସିଧା ଆକାଶରେ ଚନ୍ଦ୍ରଦେବଙ୍କୁ ଦେଖିକି ସେଇ ଭାବରେ ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇଦେବେ, ପୁଷ୍ପ ଅର୍ପଣ କରିବେ। ସବୁକିଛି ଆପଣ ସେଇଠି ଆପଣ ତାଙ୍କୁ ଆକାଶରେ ଦେଖିକି ହିଁ ପୂଜା କରିପାରିବେ। ଦେବତା ଆମ ସାମ୍ନାକୁ ସ୍ୱୟଂ ଆସୁଛନ୍ତି। କେବଳ ଚନ୍ଦ୍ରଦେବ ଏବଂ ସୂର୍ଯ୍ୟଦେବଙ୍କୁ ଆମେ ସାମ୍ନାରେ ଦେଖିକି ହିଁ ପୂଜା କରିପାରିବା। ଅନ୍ୟ ଦେବାଦେବୀଙ୍କୁ ତ ଆମେ ଦେଖି ହିଁ ପାରେ ନାହିଁ। ତେଣୁ ଚନ୍ଦ୍ର ପୂଜା ଏବଂ ସୂର୍ଯ୍ୟ ପୂଜା ନ କଲେ ଦୋଷ ଲାଗିଥାଏ। ତେଣୁ ନିଶ୍ଚୟ ପୂଜା କରିବେ। କିଛି ନ କରନ୍ତୁ, ଅର୍ଘ୍ୟ ଟିକେ ଦିଅନ୍ତୁ। ଥାଳିରେ ଅର୍ଘ୍ୟ ଦେବେ। ଥାଳିରେ ଅର୍ଘ୍ୟ ଦେଲେ ଆପଣଙ୍କ ପାଦରେ ପଡ଼ିବ ନାହିଁ ଏବଂ ସେ ଅର୍ଘ୍ୟକୁ କୌଣସି ବୃକ୍ଷ ମୂଳରେ ଆପଣ ଢାଳି ଦେବେ, ଯେଉଁଠିକି କାହାର ଗୋଡ଼ ପଡ଼ିବ ନାହିଁ। ଦ୍ୱିତୀୟ ଚନ୍ଦ୍ର ଯେଉଁଦିନ ପୂଜା କରାଯାଇଥିଲେ, ଆଶ୍ୱିନ ମାସର ଦ୍ୱିତୀୟ ତିଥି, ସେହି ଦିନ ହିଁ ମୁଁ ଚନ୍ଦ୍ର ପୂଜା କରିଥିଲି ଏବଂ ଅର୍ଘ୍ୟ ଦେଇଥିଲି। ସେଇ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏମିତି ସରଳ ଭାବରେ କରିପାରିବେ। ନଚେତ୍ ଦ୍ୱିତୀୟ ଚନ୍ଦ୍ର ପୂଜାର ଯେଉଁ ବିଧି ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଯଦି ଆପଣଙ୍କର ଚନ୍ଦ୍ରରିଷ୍ଟ ଥିବ, ତାହେଲେ ସେମିତି ଆପଣ ଟିକେ ବିଧିବିଧାନରେ କରିପାରିବେ। ଏମିତି ସରଳ ଭାବରେ ମଧ୍ୟ ଆପଣ ଶରତ ପୂର୍ଣ୍ଣିମା ଦିନ ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଦେଇପାରିବେ। ମୁଁ ଚନ୍ଦ୍ର ତିଆରି କରିଛି, କିନ୍ତୁ ଚନ୍ଦନରେ ତିଆରି କରିଛି ଏବଂ ଶୁକ୍ଳ ବର୍ଣ୍ଣର ପୁଷ୍ପ ତାଙ୍କର ପ୍ରିୟ। ଶୁକ୍ଳ ବର୍ଣ୍ଣର ପୁଷ୍ପ ଆପଣ ଅର୍ପଣ କରିବେ, ଅକ୍ଷତ ଅର୍ପଣ କରିବେ ଶୁକ୍ଳ ବର୍ଣ୍ଣର, ସେଥିରେ ହଳଦୀ ମିଶ୍ରଣ କରାଯିବ ନାହିଁ।
ଦ୍ୱିତୀୟ ଚନ୍ଦ୍ର ପୂଜା କରିବା ସମୟରେ ଚନ୍ଦ୍ର ଟିକେ ବହୁତ ଶୀଘ୍ର ପଳାଇ ଆସନ୍ତି, କିନ୍ତୁ ଯେତେବେଳେ ଆପଣ ପୂର୍ଣ୍ଣିମାର ଚନ୍ଦ୍ର ପୂଜା କରିବେ, ଶରତ ପୂର୍ଣ୍ଣିମାରେ ଚନ୍ଦ୍ର ଆସିବା ପାଇଁ ପୁରା ଅପେକ୍ଷା କରିବେ। ଚନ୍ଦ୍ରଦେବ ଆସିଲା ପରେ ହିଁ ତାଙ୍କର ଆଳତି କରିବେ, ଅର୍ଘ୍ୟ ଦେବେ ଏବଂ ପୂଜା କରିବେ। ସେଦିନ ଚନ୍ଦ୍ର ପୂଜାର ବିଶେଷ ମହତ୍ତ୍ୱ ରହିଛି, କାହିଁକିନା ଚନ୍ଦ୍ର ସେଦିନ ପୃଥିବୀର ବହୁତ ପାଖାପାଖି ରହିଥାନ୍ତି। ସେଦିନ ବିଶ୍ୱାସ ରହିଛି କି ଚନ୍ଦ୍ର କିରଣରୁ ଅମୃତ ବର୍ଷା ହୋଇଥାଏ। ଅମୃତ ତତ୍ତ୍ୱାୟ ଧୀମହି ବୋଲି କୁହାଯାଏ ଚନ୍ଦ୍ରଦେବଙ୍କୁ। ଅମୃତର ତତ୍ତ୍ୱ ରହିଛି ତାଙ୍କର କିରଣରେ। ତେଣୁ ତାଙ୍କର କିରଣରୁ ଯେଉଁ ଅମୃତ ବର୍ଷା ହୁଏ, ସେ ଅମୃତକୁ ଆମକୁ ପାନ କରିବାର ଅଛି। ତ କେମିତି ପାନ କରିବା? ଶରତ ପୂର୍ଣ୍ଣିମା ଦିନ ଟିକେ କ୍ଷୀରି ତିଆରି କରିବେ, ଧଳା ରଙ୍ଗର କ୍ଷୀରି। ଚନ୍ଦ୍ରଦେବଙ୍କୁ ସବୁ ଧଳା ପ୍ରିୟ। ଧଳା ବସ୍ତ୍ର, ଧଳା ପଇତା, ଧଳା ଅକ୍ଷତ, ଧଳା ପୁଷ୍ପ। ଯେଉଁ ଅର୍ଘ୍ୟ ଦେବେ ସେଥିରେ ମଧ୍ୟ ଧଳା କ୍ଷୀର ନେବେ। ତ ସବୁକିଛି ଧଳା ତାଙ୍କର ପ୍ରିୟ। ତେଣୁ ସେଦିନ ଅରୁଆ ଚାଉଳ ଏବଂ କ୍ଷୀରରେ ଆପଣ ମିଶ୍ରି ଦେଇକରି, କାଜୁ କିସମିସ୍ ଦେଇକି ଗୋଟେ କ୍ଷୀରି ଟିକେ ତିଆରି କରିବେ ଏବଂ ସେଇ କ୍ଷୀରିକୁ ଚନ୍ଦ୍ରଦେବଙ୍କୁ ଅର୍ପଣ କରିକି ଆପଣ ନିଜର ଛାତ ଉପରେ କୌଣସି ଫାଙ୍କା ଜାଗାରେ ରଖିବେ। ଜାଲି ଭଳି କିଛି ଜିନିଷ ତାକୁ ଘୋଡ଼େଇ ଦେବେ। ରାତି ସାରା ରହିଲେ ଭଲ, କିନ୍ତୁ ସାରା ରାତି ଆପଣ ବସିକି ଜଗି ପାରିବେ ନାହିଁ, କିଛି ପଶୁଜନ୍ତୁ ତାକୁ ଭାଙ୍ଗିଦେବେ, ପକେଇଦେବେ, କିଛି କରିଦେବେ। ତେଣୁ ଆପଣ ରାତି 12ଟା 12:30 ଭିତରେ ତାକୁ ଉଠେଇ ନେଇ ଆସିବେ ସେ କ୍ଷୀରିକୁ। ତ ଯେତିକି ଅମୃତ ତା ଉପରେ ବର୍ଷା ହେଇଥିବ, ବହୁତ ଭଲ ଭାବରେ ଗୋଳେଇ ଦେବେ। ସେଇ କ୍ଷୀରିକୁ ସପରିବାରେ ଆପଣ ସେବନ କରିପାରିବେ ଏବଂ ଅଧିକ ଆମାଉଣ୍ଟର କ୍ଷୀରି ତିଆରି କରିକି ସେ କ୍ଷୀରିକୁ ସେଥିରେ ମିଶ୍ରଣ କରିକି ଆପଣ ବାଣ୍ଟି ପାରିବେ, ଛୋଟ ପିଲାମାନଙ୍କୁ ବିତରଣ କରିପାରିବେ, ସାହି ପଡ଼ିଶା ସମସ୍ତଙ୍କୁ ବିତରଣ କରିପାରିବେ। ଧଳା ଜିନିଷ ଯଦି ଆମେ ସେଦିନ ଦାନ ବି ଦେଉଛେ, ସେଥିରେ ମଧ୍ୟ ଚନ୍ଦ୍ରଦେବ ଖୁସି ହୋଇଥାନ୍ତି। ଯେତେବେଳେ ଆପଣ ଅର୍ଘ୍ୟ ଦେବେ, ଆପଣଙ୍କର ପରିବାରରେ ଛୋଟ ପିଲା ବଡ଼ ସମସ୍ତେ ମିଶିକି ଅର୍ଘ୍ୟ ଦେବେ। ଓଁ ଚନ୍ଦ୍ରାୟ ନମଃ ଏବଂ ଚନ୍ଦ୍ରଦେବଙ୍କର ଯେଉଁ ଗାୟତ୍ରୀ ମୁଁ ଆପଣଙ୍କୁ କହିଛି, ସେଇ ଗାୟତ୍ରୀ ପାଠ କରିକି ଆପଣ ଅର୍ଘ୍ୟ ଦେବେ। ତାପରେ ଆଳତି ଇତ୍ୟାଦି କରିବେ। ଧୂପ, ଦୀପ, କର୍ପୂର ଏସବୁରେ ଆପଣ ଆଳତି କରିବେ। ଚନ୍ଦ୍ରଦେବ ସ୍ୱୟଂ ଆପଣଙ୍କ ସାମ୍ନାରେ ରହିଛନ୍ତି, ତେଣୁ ତାଙ୍କର ଆଳତି ଏବଂ ଅର୍ଘ୍ୟ କରିବା ସମୟରେ ଦେଖିବେ ମନ କେତେ ଖୁସି ଲାଗିବ, ମନ ପ୍ରଫୁଲ୍ଲିତ ଲାଗିବ। ଆପଣଙ୍କର ଚନ୍ଦ୍ରରିଷ୍ଟ ଥାଉ କି ନଥାଉ, ଶରତ ପୂର୍ଣ୍ଣିମା ଦିନ ନିଶ୍ଚୟ ଚନ୍ଦ୍ର ପୂଜା କରନ୍ତୁ। ଯଦି ଆପଣ ବର୍ଷ ସାରା ପୂର୍ଣ୍ଣିମାରେ ଚନ୍ଦ୍ର ପୂଜା କରିପାରିନଥିବେ, ସେ ଦୋଷ ମଧ୍ୟ ଆପଣଙ୍କର କଟିଯିବ। ଶରତ ପୂର୍ଣ୍ଣିମାର ଠିକ୍ ପୂର୍ବ ଦିନ, ଶରତ ପୂର୍ଣ୍ଣିମା କହିଲେ ଆମର କୁମାର ପୂର୍ଣ୍ଣିମା ଯେଉଁ ଦିନକୁ ଆମେ କହୁଛେ, ସେଇ ଦିନକୁ ହିଁ ଶରତ ପୂର୍ଣ୍ଣିମା କୁହାଯାଏ। ତାର ଠିକ୍ ପୂର୍ବ ଦିନ ମା ଗଜଲକ୍ଷ୍ମୀ ତ ଘରେ ବସିଥିବେ, ମାଙ୍କର ପୂଜା ଆପଣ କରୁଥିବେ। ତ ସେଦିନ ଆପଣ ମାଙ୍କୁ ଧଳା ବସ୍ତ୍ର ପିନ୍ଧେଇବେ। ଘରେ ଯଦି ଲଡ଼ୁ ଗୋପାଳ ଅଛନ୍ତି କିମ୍ବା ଅନ୍ୟାନ୍ୟ ଦେବାଦେବୀ, ସମସ୍ତଙ୍କୁ ଧଳା ବସ୍ତ୍ର ପରିଧାନ ସେଦିନ କରାଇବେ। ସେଦିନ ଚନ୍ଦ୍ରଙ୍କର କିରଣ ଅତ୍ୟନ୍ତ ଶୁଭ୍ର ହୋଇଥାଏ, ତେଣୁ ସବୁଆଡ଼େ ଧଳା ରଙ୍ଗରେ ଭରିଗଲେ ଚନ୍ଦ୍ରଦେବ ବହୁତ ଖୁସି ହୁଅନ୍ତି। ଆଉ ଯିଏ ପୂଜକ, ସିଏ ନିଜେ ମଧ୍ୟ ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ। ମୁଁ ମଧ୍ୟ ଦ୍ୱିତୀୟ ଚନ୍ଦ୍ର ପୂଜା କରିବା ସମୟରେ ଧଳା ରଙ୍ଗର ବସ୍ତ୍ର ପରିଧାନ କରିଥିଲି। ଶରତ ପୂର୍ଣ୍ଣିମାର ଚନ୍ଦ୍ର ପୂଜା କେଉଁ ଦିନ ଆପଣ କରିବେ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। କୁମାର ପୂର୍ଣ୍ଣିମାକୁ ହିଁ ଶରତ ପୂର୍ଣ୍ଣିମା କୁହାଯାଏ, କାହିଁକିନା ଶରତ ଋତୁ ବର୍ତ୍ତମାନ ଚାଲିଛି। ଆମର କୁହାଯାଏ ନା ଶାରଦୀୟ ନବରାତ୍ର, କାହିଁକିନା ଶରତ ଋତୁରେ ଏହି ନବରାତ୍ର ପଡ଼ିଥାଏ, ତେଣୁ ଶାରଦୀୟ ନବରାତ୍ର କୁହାଯାଏ। ତେଣୁ ଏହି ପୂର୍ଣ୍ଣିମାକୁ, ଆଶ୍ୱିନ ମାସର ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା କୁହାଯାଏ, ତା ସହିତ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ମୁଁ ଆପଣଙ୍କୁ ପାଞ୍ଜିରୁ ସୁଟ୍ କରିକି ଦେଖାଇ ଦେଇଛି। 20 ତାରିଖ, ଅକ୍ଟୋବର ମାସର 20 ତାରିଖ, ସେଦିନ ବାର ରହୁଛି ଆମର ବୁଧବାର। ସେହିଦିନ ଆପଣଙ୍କୁ ଶରତ ପୂର୍ଣ୍ଣିମାର ଚନ୍ଦ୍ର ପୂଜା କରିବାର ଅଛି ଏବଂ କ୍ଷୀରି ତିଆରି କରିକି ଚନ୍ଦ୍ରଙ୍କ କିରଣରେ ରଖିକି ସେଇ କ୍ଷୀରିକୁ ଆପଣ ଗ୍ରହଣ କରିବେ। ହଁ, ଏଇ ପୂର୍ଣ୍ଣିମାକୁ କୌମୁଦୀ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ, କୌମୁଦୀ ପୂର୍ଣ୍ଣିମା। କୌଣସି ବି ପୂର୍ଣ୍ଣିମାରେ ଆପଣ ଆମିଷ ଜିନିଷ, କୌଣସି ଜିନିଷ ଗ୍ରହଣ କରିବେ ନାହିଁ। ପିଆଜ ରସୁଣ ତ ଖାଇବା କଥା ନୁହେଁ। ବହୁତ ଲୋକ ଅନ୍ନ ବି ଛାଡ଼ିଥାନ୍ତି ପୂର୍ଣ୍ଣିମା ଦିନ। ତେଣୁ ପୂର୍ଣ୍ଣିମାର ନିଶି ପାଳନର ବିଧି ରହିଛି। ନିଶି ପାଳନ କହିଲେ ରାତ୍ରି ପାଳନ କରାଯାଏ। ଅନ୍ନ ଇତ୍ୟାଦି ଯେଉଁ ପୂର୍ଣ୍ଣିମା ଦିନ ଗ୍ରହଣ କରାଯାଏ ନାହିଁ। ଏମିତି କଲେ କ'ଣ ନା ଦେହ ବହୁତ ଭଲ ରୁହେ। ଚନ୍ଦ୍ରଦେବଙ୍କର ଆଳତି କରିବା ସମୟରେ ମଧ୍ୟ ଆପଣଙ୍କର ପରିବାର ସମସ୍ତ ସଦସ୍ୟଙ୍କୁ କହିବେ ଆଳତି କରିବା ପାଇଁ, କାହିଁକିନା ଚନ୍ଦ୍ରଦୋଷ ସମସ୍ତଙ୍କୁ ରହିଥାଏ, ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ। ଆଉ ଗୋଟେ କଥା ମୁଁ ଏଠି କହିଦେଉଛି, ମୁଁ ଏଠି ଯେଉଁ ଜାଗାରେ ପୂଜା କରିଛି, ଆମର ଛାତ ଉପରେ ଯେଉଁ ପାଚିରି ରହିଛି ବା ବାଡ଼ା ରହିଛି, ସେଇଠି ହିଁ ପୂଜା କରିଛି, କାହିଁକିନା ଆମର ଉପର ଘରର କାମ ଚାଲିଛି। ତଳେ ଯେଉଁ ସିମେଣ୍ଟ ଆଉ ବାଲିର ବହୁତ ଗୁଣ୍ଡ ପଡ଼ିଛି, ବହୁତ ଅଳିଆ ହେଇଛି। ସେଥିପାଇଁ ମୁଁ ବାଧ୍ୟ ହେଇକି ଉପରେ ପୂଜା କରିଥିଲି, କାହିଁକିନା ଚନ୍ଦ୍ର ଏଠୁ ବହୁତ ଭଲ ଭାବରେ ଦୃଶ୍ୟମାନ ହେଉଥିଲେ।
ସେଥିପାଇଁ ମୁଁ ଏଇଠି ଉପରେ ପୂଜା କରିଛି। ଆପଣ କୌଣସି ସ୍ଥାନରେ ବସିକି ଆରାମସେ ପୂଜା କରିବେ। ମୁଁ ପୂଜା କହିଲେ କେବଳ ଅର୍ଘ୍ୟ ଦେଇଥିଲି ଏବଂ ଆଳତି କରିଥିଲି। ଚନ୍ଦ୍ରଙ୍କୁ ଚନ୍ଦନରେ ତିଆରି କରିଥିଲି। ଆପଣଙ୍କୁ ସବୁ ଦେଖାଇ ଦେଇଛି ଭିଡ଼ିଓରେ। ତ ଆପଣ ଟିକେ ବହୁତ ଭଲ ଭାବରେ ବ୍ୟବସ୍ଥିତ ହେଇକି ବସିକି ପୂଜା କରିବେ। ଯଦି ବିଶେଷ ଭାବରେ ପୂଜା କରିବେ, କଳସ ସ୍ଥାପନା କରିବେ। ମୁଁ ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ପୂଜାର ଲିଙ୍କ ଦେଇଦେବି। ଯଦି ଆପଣଙ୍କର ଚନ୍ଦ୍ରରିଷ୍ଟ ଅଛି, ତାହେଲେ ସେ ଭିଡ଼ିଓ ଦେଖିକି ଆପଣ ସେ ବିଧିରେ କରିବାକୁ ଚେଷ୍ଟା କରିବେ। ଟିକେ ଭଲ ଭାବରେ ପୂଜା କଲେ ସେଦିନ, ଯେହେତୁ ଚନ୍ଦ୍ରଦେବ ପୃଥିବୀର ଏତେ ପାଖାପାଖି ରହିଥାନ୍ତି, ସେଦିନ ତାଙ୍କର ବିଶେଷ ଭାବରେ ପୂଜା କରାଯାଏ, ସମସ୍ତେ କରନ୍ତି ତାଙ୍କର ପୂଜା। ତେଣୁ ଆପଣଙ୍କର ରିଷ୍ଟ ମଧ୍ୟ କଟିଯିବ ଯଦି ଆପଣ ପୂଜା କରିବେ। ଦୀପାବଳି ଅମାବାସ୍ୟା, ତା ସହିତ ଧନ୍ୱନ୍ତରୀ ଜୟନ୍ତୀ ବା ଯାହାକୁ ଆପଣ ଧନତେରାସ ବୋଲି କହୁଛନ୍ତି, କାର୍ତ୍ତିକ ମାସର ସମସ୍ତ ପୂଜା, କୁମାର ପୂର୍ଣ୍ଣିମା, ଏସବୁ ଟପିକ୍ରେ ମୁଁ ଭିଡ଼ିଓ ଲାଷ୍ଟ ଇୟର୍ ସେୟାର କରିଥିଲି। ସେ ସବୁ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ କମ୍ୟୁନିଟିରେ ଦେଇଦେବି, ଆପଣ ସେଇଠୁ ଚେକ୍ କରିନେବେ। କାର୍ତ୍ତିକ ବ୍ରତର ଭିଡ଼ିଓର ଲିଙ୍କ୍ ବୋଧେ ମୁଁ କାଲି ଦେଇଥିଲି। ବାକି ଆଉ ସବୁ ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି, ଆପଣ ସେଇଠୁ କ୍ଲିକ୍ କରିକି ସେସବୁ ଭିଡ଼ିଓ ଦେଖିପାରିବେ। ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅନ୍ସକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ସେଠି ଆପଣଙ୍କୁ ବିଭିନ୍ନ ଟପିକ୍ରେ ଭିଡ଼ିଓ ମିଳିଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।